ପ୍ରଧାନ, ମୁଁ ବରଗାଁର ଗୋଟେ ଚାଷୀ। ଆମର ବରଗାଁ ମାର୍କେଟରେ 432 ଜଣ ଫାର୍ମରଙ୍କର ରେଜିଷ୍ଟ୍ରେସନ ହେଇଛି। ସେଥି ଭିତରୁ ମାତ୍ର 72 ଲୋକଙ୍କ ଟୋକନ ଆସିଛି। ଟୋକନ ଆସିଲେ ବି ମାନେ ଗୋଟେ ବି ବସ୍ତା ଧାନ ନୁହେଁ ଉଠେ। 28 ତାରିଖ ମାର୍କେଟ ଖୋଲିଲାନ, କିନ୍ତୁ ଗୋଟେ ବସ୍ତା ବି ଧାନ ନୁହେଁ ଉଠେ। ତାହେଲେ ଆମେ ଦାବି ଜଣାଇବା ଲାଗି ଯାଇଛୁ ସରକାରଙ୍କ ଯେ ଆମର ଧାନଟା କେନ୍ତେ ଉଠବା, ଚାଷୀମାନେ ଧାନ ବିକିବେ। ଡାଲୁଆ ଧାନ, ଡାଲୁଆ ଚାଷ କରବା ଆଗମୁନକେ ଆସି ହେଲାନ, ଧାନ ନାଇଁ ବିକିଲେ ଚାଷ କରି ନାଇଁ ପାରନ୍। ଧାନ ବିକାର ବେଲେ କିଛି ତ ମାର୍କେଟ କେନ୍ସି ମାର୍କେଟ ମିଲର ନାଇଁ ଯିବା। ଯୁଡ଼େ ମିଲ୍ ଟେକ୍ ହେଇଛି, ସେ ଦୁଇ ମିଲ୍ ବାଲା ନାଇଁ ଯିବା। କାଁ ହେଲେ ନାଇଁ ଯିବା, ସେଟା ଗଭର୍ଣ୍ଣମେଣ୍ଟ ଜାଣିବା, ଆମେ କେନ୍ତେ ଜାଣିବା? ଆଗରୁ ତ ଭଲ ଚାଲିଥିଲା, ବଢିଆ ସୁରୁଖୁରୁ ଚାଲିଥିଲା। ଏଇ ବର୍ଷ ସେ ପ୍ରୋବ୍ଲେମ ହେଇଛି ବୋଲି ଆମେ ଆସିଛୁ। ଆଗରୁ ସୁରୁଖୁରୁରେ ଚାଲୁଥିଲା, ଏ ବର୍ଷ ପୁରା ଜାମ୍ ହେଇଯାଇଛି। 432ଟା ଫାର୍ମର ରେଜିଷ୍ଟ୍ରେସନ, 484 ଫାର୍ମର ରେଜିଷ୍ଟ୍ରେସନ ହେଇଛନ୍। 10,000 ବସ୍ତା ମାର୍କେଟରେ ଧାନ ପଡ଼ିଛି ବର୍ତ୍ତମାନ। ଆଉ ମାର୍କେଟରେ ଜାଗା ନାଇଁନ, କେନ୍ସି ଫଡ଼ରେ ଜାଗା ନାଇଁନ। ସେ ଧାନ ପକେଇବାର ଖୋଲା ମାନେ ଧାନ ରଖିଛନ୍। ଆଉ ସେଠି ପକାଇଲେ ପୁରା 25,000 କୁଇଣ୍ଟାଲ ଧାନ ପୁରା ମାର୍କେଟରେ ପଡ଼ିଯିବା। କିନ୍ତୁ ସେଠି ଭିତ୍ତିଭୂମି ନାଇଁନ, ମାର୍କେଟରେ ଆମେ ଧାନ ପକେଇ ନାଇଁ ପାରବା। ଆମେ ଚାହୁଁଛୁ ଯେତିକି ଲୋକ ଟୋକନ ହେଇଛି ସେ ଧାନ ଇମିଡିଏଟ୍ ଉଠୁ, ଆର୍ ଆମକୁ ଟୋକନ ମାନେ ପରିମାଣ ବଢ଼ାଯାଉ। ଅତିକମ ଦିନକ 2000 କୁଇଣ୍ଟାଲ ଲେଖା ମାନେ ହେବା, ତାହେଲେ ଆମର ଧାନ ସୁରୁଖୁରୁରେ ଯାଇପାରବା। ଧାନ ଉଠିଲେ ନା ଅନଶନ କରମୁ, ପୁରା ରହମୁ ଏଠାନେ, ପୁରା ବସମୁ, ରନ୍ଧା ଖାନା କରିକିନି ବସମୁ, ନାଇଁ ଯାଉଁ।
ମୋର୍ ନାଁ ବାଙ୍କା ସାହୁ, ମୁଇଁ ବରଗାଁର ଗୋଟେ ଚାଷୀ ହେ। ବରଗାଁ ଗୋଟେ ଚାଷୀ ବହୁଳ ଗାଁ, ଗାଁ ଯାଇକି ସବୁ ପ୍ରାୟ ଚାଷ ଉପରେ ନିର୍ଭର କରସନ୍। ଆମେ ତ ଜାନବାର୍, ଆମେ ତ ଶୁଣବାର୍କେ ପାଉଛୁ ଯେ ଦିନକ 500 କୁଇଣ୍ଟାଲ ଧାନ ଉଠବା ବୋଲିକରି। ଏବେ ଗୋଟେ ନୁହେଁ ଉଠେ ମାର୍କେଟ ନୁ। ତାରପରେ ଆମେ କେବେ ଧାନ ବିକମୁ ଆର୍ ଆଗାମୀ ଫସଲ କେବେ କରମୁ, ଲେବର ପେମେଣ୍ଟ କେନ୍ତେ କରମୁ? ଏନ୍ତା ପର୍ଯ୍ୟାୟକ୍ରମେ ଯଦି ମାସେ କି ଦେଢ଼ ମାସ ଯାକ ଆମେ ଧାନ ବିକମୁ ବେଲେ ଆଗାମୀ ଚାଷ କେବେ କରମୁ, ଲେବର ପେମେଣ୍ଟ କେବେ କରମୁ? ଲେବର ମାନେ ଘରେ ଅଛନ୍, କେନୁ ପଇସା ପାଇମୁ ଯେ ଆମେ ଲେବର କରମୁ? ଆର୍ ଧାନ ସମସ୍ୟା ବାବଦ ତ ଆମର ଭାଇ ସବୁ କହିଛେ। ଖାଲି ମୁଁ ଗୋଟେ କଥା କହୁଛେ ଯେ କେନ୍ତେ ଆମେ ଆଗାମୀ ଚାଷ କରମୁ, ଆମର ପରିବାର କେନ୍ତେ ଚଲାମୁ, ଡାକ୍ତରଖାନା ଫାକ୍ତରଖାନା, ଘରର ଯାବତୀୟ ଖର୍ଚ୍ଚା କେନ୍ତେ କେନୁ ମେକଅପ୍ କରମୁ? ଆମେ ଚାଷ ତ କରୁଛୁ, ଚାଷ ତ ସବୁ ଚାଷେ ଥୁଆ ହେଇଛେ, ସବୁ ସେନୁ ଖୋଲାନୁ ଅଛେ, ମଣ୍ଡିରେ ବି ଜାଗା ନାଇନ, ଖୋଲା ମାନକେ ଧାନ ପଡ଼ିଛେ। ଯଦି ଅଦିନିଆ ବର୍ଷା ଯେନ୍ ହେବାର ଥିଲା, ଯେନ୍ ଆଇଥିଲେ, ଆମର ଅବସ୍ଥା କାଣା ହେଇଥିତା? ମୁଇଁ 4 ଏକର ଚାଷ କରସି, ପ୍ରାୟ 90% ଧାନ ସମଗ୍ର ଖୋଲାରେ ରେଡି ହେଲାନ। ଆମେ ମିଡ଼ିଆ ମାଧ୍ୟମରେ ଏଇଟା କହିବାର୍କେ ଚାହୁଁଛୁ ଯେ ଧାନ ଜଲ୍ଦି ଉଠୁ। ଯେନ୍ ମାନେ ସବୁଦିନ ଟୋକନ ମାନେ ପ୍ରାୟ 50 କି 60 ଲୋକ ଟୋକନ ପାଇଛନ୍।
72ଟା ଟୋକନ।
72ଟା ଟୋକନ ହେଇଛେ। ଆମର 400 କେତେ 500 ପାଖାପାଖି ଟୋକନ ହେଇଛେ। ଟୋକନ ବାକି ଟୋକନ ମାନେ ବି ନା ଆସବା। ଟୋକନ ଶୀଘ୍ର ଆସୁ ଆରୁ କେନ୍ତେ ଧାନ ସୁରୁଖୁରୁରେ ବିକା ହେବା ସେଟା କରୁ। ଆର୍ ମିଲ୍ ମାନେ ଯେନ୍ କଟା କଟନୀ ଛଟନୀ ଓବଡ଼ୋ ଜବଡ଼ୋ କାଣା ହଉଛନ୍, ହେରା ମାନେ ବି ଟିକେ ନା କରୁନ୍ ବୋଲିକରି ଆମେ।